ଫାର୍ଷ୍ଟ ପାର୍ଟରେ ଆପଣମାନେ ଦେଖିଥିଲେ ଭୁବନେଶ୍ୱର ଟୁ ବିଶାଖାପଟ୍ଟନମ ଆମର ହୋଟେଲ ପର୍ଯ୍ୟନ୍ତ। ଆଉ ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ ଦେଖେଇଥିଲି ରାମନାଇଡୁ ଫିଲ୍ମ ଷ୍ଟୁଡ଼ିଓ ଏବଂ ଥାର୍ଡ଼ ପାର୍ଟରେ ଆପଣମାନେ ଦେଖିଥିଲେ କୈଳାସଗିରି। ଏବେ ବର୍ତ୍ତମାନ ଏଇଟା ହେଉଛି ଫୋର୍ଥ ପାର୍ଟ। ଫୋର୍ଥ ପାର୍ଟରେ ମୁଁ ଆପଣଙ୍କୁ ଦେଖେଇବି କୈଳାସଗିରିରୁ ଟେନେଟି ପାର୍କ। ତ ଚାଲନ୍ତୁ, ବର୍ତ୍ତମାନ ଆମେ କୈଳାସଗିରିରୁ ବାହାରିଲା, ବାହାରିକିରି ଆମେ ବର୍ତ୍ତମାନ ଯାଉଛେ ଟେନେଟି ପାର୍କ। ଟେନେଟି ପାର୍କରେ ଗୋଟେ ଜାହାଜ ଅଛି, ଯେଉଁଟାକି ଫନି ବାତ୍ୟା ସମୟରେ ପଳେଇ ଆସିଥିଲା କୂଳକୁ, ଆଉ ସେ ଜାହାଜଟି ଯାଇପାରିଲା ନାହିଁ। ସେଇଟା ଚାଇନା ଜାହାଜ ଥିଲା। ସେ ଜାହାଜ ପାଖକୁ ଯିବା ଏବଂ ସେଠି ଦେଖିବା, ସେଇଟା ସି ବିଚ୍ରେ ଅଛି, ମଜା ଲାଗିବ। ଚାଲନ୍ତୁ ଯିବା ଟେନେଟି ପାର୍କ। ରାସ୍ତାରେ ବେଶୀ ସମୟ ନଷ୍ଟ କରିବା ନାହିଁ, ଚାଲନ୍ତୁ ସିଧା ପଳେଇ ଯିବା ଟେନେଟି ପାର୍କ। ଟେନେଟି ପାର୍କ ପାଖରେ ଦେଖା ହେବ, ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଟେନେଟି ପାର୍କ ପାଖରେ। ଏଠି ଆମର ଗାଡ଼ିଟି ପାର୍କିଂ କରିଦେବା, କରିକି ଆମେ ବର୍ତ୍ତମାନ ପାର୍କ ଭିତରକୁ ଯିବା। ଚାଲନ୍ତୁ। ବଢ଼ିଆ ହେଇଛି।
ନା, ନେଇ ହେବନି, ଖର୍ଚ୍ଚ ଅଧିକା ହବ ବୋଲି ଛାଡ଼ି ଦେଇଛନ୍ତି। ଖର୍ଚ୍ଚ ଅଧିକା, ଛାଡ଼ି ଦେଇଛନ୍ତି। ଏଇଟା ବାଂଲାଦେଶରୁ ପଳେଇଛି। ଏ ବାତ୍ୟାରେ ଉଡ଼ି ହଜି ଯାଇଥିଲା ସମୁଦ୍ରରେ। ଏ ମାମୁଁ, ଦେଖ କେତେ ସିଟ୍।
సార్, వేడిగా బాల్ చిక్కాం.
ବାଉ ମାମୁଁ, ଆସେ ଆସେ ଜଲ୍ଦି। ପଡ଼ିଯିବୁ। ଯିବା, ସେ ସିପ୍ ଉପରେ ଚଢ଼ିକି ଫଟୋ ଉଠା, ମଜା ଲାଗିବ। ୱାଓ। ଫନି ବାତ୍ୟା ସମୟରେ ବଡ଼ ଜାହାଜଟି ସମୁଦ୍ର ମଝିରୁ ନିଜର ଭାରସାମ୍ୟ ହରାଇ ସମୁଦ୍ର କୂଳକୁ ଚାଲି ଆସିଥିଲା। କୂଳକୁ ଆସିଯିବା ଫଳରେ ଯେତେବେଳେ ପାଣି କମିଗଲା, ଜାହାଜଟି ଏଇ ଜାଗାରେ ଫସି ରହିଗଲା, ଯାହାଫଳରେ କି ସେ ଆଉ ସମୁଦ୍ର ଭିତରକୁ ଯାଇପାରିଲା ନାହିଁ। ତାକୁ ନେବାକୁ ହେଲେ ଭିତରକୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଯେଉଁଟାକି ଜାହାଜର କଷ୍ଟଠୁ ବଳିଯିବ। ତେଣୁକରି ସେମାନେ ଜାହାଜଟିକୁ ଏଠି ଛାଡ଼ି ଦେଇକି ଚାଲିଗଲେ। ଦେଖିବା, ପାଖକୁ ଯିବା, ଦେଖିବା କିଭଳି ଭାବରେ ଜାହାଜଟି କୂଳରେ ପୋତି ହୋଇଯାଇଛି ଏବଂ ଏତେ ପାଖରୁ ଜାହାଜଟିର ଯନ୍ତ୍ରାଂଶ ବି ଦେଖିବା କେମିତି କ'ଣ ସବୁ। ଚାଲନ୍ତୁ, ତା ପାଖକୁ ଯିବା। ଏଇଟା ହେଉଛି ଜାହାଜର ଫ୍ୟାନ୍, ଯେଉଁଟାକି ତାର ପଛପଟେ ଥାଏ, ପାଣିକି ସେ କାଟେ। ଆଉ ତା ପାଖକୁ ଯେଉଁଟା ଅଛି ବ୍ଲେଡ଼ ଭଳିଆ, ସେଇଟା ହେଉଛି ତାର ଷ୍ଟିଅରିଂ କହିଲେ ଚଳିବ। ସେଇଟା ଉପରୁ ଥାଇ କଣ୍ଟ୍ରୋଲ କଲେ ସେ ପାଣିକି ଜାହାଜକୁ ଦୁଇ ପଟକୁ ମୁଭ୍ କରାଏ। ବହୁତ ମୋଟା ମୋଟା ଲୁହାରେ ତିଆରି ହେଇଛି ଏ ଫ୍ୟାନ୍। ଦେଖନ୍ତୁ କେତେ ମୋଟା ମୋଟା। ତା ପାଣିରେ ଗଲାବେଳେ ଯେମିତିକି ତାର କୌଣସି କ୍ଷତି ନ ହୁଏ, ସେଥିପାଇଁ ତାକୁ ମୋଟା ଲୁହାରେ ବନା କରାଯାଇଛି। ଦେଖନ୍ତୁ ଜାହାଜଟି କିଭଳି ଭାବରେ ପୋତି ହେଇ ରହିଛି, କେତେ ବାଲିରେ ପୋତି ହେଇଯାଇଛି, ପଥର ଫଥର ସାଙ୍ଗରେ ରହିଯାଇଛି, ଯାହାଫଳରେ କି ତାକୁ ନେବା ଅସମ୍ଭବ ହୋଇପଡ଼ିଛି। ଜାହାଜର ଲଙ୍ଗର, ଏଠି ଜାହାଜକୁ ଲଙ୍ଗର ପକାଇକି ରଖାହେଇଛି। ଦେଖନ୍ତୁ, କେତେ ଗୁଡ଼ିଏ ଲଙ୍ଗର ଲାଗିଛି ସବୁ, ଯେଉଁଥିରେ କି ଜାହାଜକୁ ଏଠି ହଲ୍ଟ କରାଇ ରଖାହେଇଛି। ରେଡି ରେଡି, ଝାକାସ। ଏଇ ଜାହାଜ ଫ୍ୟାନ୍ ଦେଖି କେଡ଼େ ମୋଟା ଦେଖୁଛୁ, ଲୁହାଟା ଦେଖେ। ଆଉ ଯୋଉ ତା ଷ୍ଟେରିଂଟା, ଏଇଟା ତା ଷ୍ଟେରିଂ, ଏଇଟା ଯୋଉ ଷ୍ଟେରିଂ ବୁଲୁଛି, ଜାହାଜ ଇଆଡ଼େ ସିଆଡ଼େ ବୁଲୁଛି। କିଏ ହାତ ମାରିକି ଦେଖ, ବ୍ରାସ୍ ରଖ। ଏଇଟା ତା ଷ୍ଟେରିଂଟା। କେଡ଼େ ମୋଟା ଲୁହା ଦେଖ। ପାଣିରେ ଖେଳିବୁ କାଇଁ? ଦେଖ, ହାତ ମାରି ସେ ତା ଫ୍ୟାନ୍ ଦେ।
ପୁରା ଏତିକି।
ପଳେଇଲା ଭିତରକୁ। ଆଜିର ଏ ଭିଡ଼ିଓଟିକି ଏଇଠି ଶେଷ କରିବା। ଆଶା କରୁଛି ଏ ପାର୍ଟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏ ବିଶାଖାପାଟନମ୍ ସିରିଜଟା ଟୋଟାଲ୍ 5ଟା କି 6ଟା ପାର୍ଟରେ ମୁଁ ବନେଇବି। ବର୍ତ୍ତମାନ ଏଇଟା 4 ନମ୍ବର ପାର୍ଟ ଥିଲା। ତାପରେ 5 ନମ୍ବରରେ ମୁଁ ଆପଣଙ୍କୁ ଦେଖେଇବି ସୀମାଞ୍ଚଳମ୍, ସେଠି ଆମ ପୁଅର ମୁଣ୍ଡନ ହେଇଥିଲା। ତ ଏ ଭିଡ଼ିଓଟିକୁ ଏଇଠି ଶେଷ କରିବା। ଦେଖା ହେବ ନେକ୍ସଟ ପାର୍ଟରେ।
ఇలా వచ్చి ఇలా రాసా.